ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଏଚ୍ପି ପେଟ୍ରୋଲ ପମ୍ପରେ ଗତ ବୁଧବାର ମଧ୍ୟରାତ୍ରିରେ ଜଣେ ଅସାମାଜିକ ଯୁବକ ସେଠାରେ ଛିଡ଼ା ହୋଇଥିବା ଏକାଧିକ ଗାଈଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ସମ୍ପୃକ୍ତ ଘଟଣାଟି ପେଟ୍ରୋଲ ପମ୍ପରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଥିବା ବେଳେ ଭିଡିଓଟି ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଅନ୍ୟପଟେ ଉକ୍ତ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ଦାବି ନେଇ ଶନିବାର ସନ୍ଧ୍ୟା ସମୟରେ ଆର୍ଏସ୍ଏସ୍, ଭିଏଚ୍ପି, ବଜରଙ୍ଗ ଦଳ, ଦେବସେନା, ରୁଦ୍ରସେନା ଓ କୁଚିଣ୍ଡା ଗୋଶାଳାର କାର୍ଯ୍ୟକର୍ତ୍ତାଙ୍କ ସହ ବିଭିନ୍ନ ସଂଗଠନ ପକ୍ଷରୁ କୁଚିଣ୍ଡା ଥାନାରେ ଦାବି କରାଯାଇଛି। କୁଚିଣ୍ଡାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.